ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛେ ଆପଣଙ୍କୁ ନୂଆ ଗୋଟେ ଭିଡ଼ିଓରେ। ତ ବହୁତ ଦିନ ପରେ ମୁଇଁ ନେଇକି ଆସିଛେ ନୂଆ ଗୋଟେ ଭିଡ଼ିଓ। ତ ଆଜି ହଉଛେ ବରପାଲିର ଶୀତଳ ଷଷ୍ଠୀ। ଆମେ ଏଇଟା ଦେଖବାର୍ ଲାଗି ଆସିଛୁ ବରପାଲିକେ। ଆଉ ଏଇଟା ହଉଛେ 147ତମ ଶୀତଳ ଷଷ୍ଠୀ ଯାତ୍ରା ହଉଛେ ଏଇଟା ବରପାଲିରେ। ତ ବହୁତ ପୁରୁଣା ଯାତ୍ରା ଏ ଆଉ ବରପାଲି ଶୀତଳ ଷଷ୍ଠୀ ଲାଗି ହିଁ ଫେମସ୍ ଏ। ତ ଆମେ ଇହାଦେ ଅଛୁ ଏଇଟା ପେଣ୍ଡାଲରେ ଯାଉଛୁ ଆମେ। ଏଇଟା ଯେନୁ ମହାଦେବ ବାବା, ଶିବ ବାବା ଯେନୁ ଅଛନ୍ ସେନୁ ତାପରେ ବରାତ ବାହାରବା, ଯିମା ତାପରେ ବରାତ ନେଇ। ଆଉ ବରାତରେ ବହୁତ ଗୁଡ଼େ ପ୍ରସେସନ୍ ମାନେ ଅଛେ, ସେଟା ଦେଖମା। ତ ଫିଲହାଲ ଆମେ ଅଛୁ ଏଇଟା ଶିବ ବାବାଙ୍କ ଯେନୁ ଅଛନ୍ ସେ ଜାଗାରେ ଅଛୁ। ଦେଖିପାରୁଥିବେ ତାଙ୍କର ଏଇଟା ଯେନ୍ ଅଛେ, ତାଙ୍କର ସଜାସଜି ହଉଛି ଯେନୁ ଭଗବାନ ବସବେ। ତ ଆମେ ଯିମା ହାଦେ ଭିତର ନିକେ। ତ ଏଇଟା ଦେଖିପାରୁଥିବେ। ତ ଚାଲୁନ୍ ମନ୍ଦିରକେ ଯିମା। ମନ୍ଦିରର ଭିତରକେ ଆସିଲା ପରେ ଦେଖିପାରୁଥିବେ ଇନୁ ଅଛନ୍ ଆମର ଶିବ ଭଗବାନ ଅଛନ୍, ମା କାଳୀ ଅଛନ୍, ଆଉ ଦେଖିପାରୁଥିବେ ମଝାନୁ ଅଛନ୍ ବାବା। ତ ଯିବେ ହାତେ ଯେନ୍ ମଝିନୁ ଅଛନ୍ ସେଟା ଯିବେ ବାହାରକେ ନେଇକରି ଯିବେ, ସେଥି ବରାଦ ଆମେ ବାହାରମା। ତ ବହୁତ ଗୁଡ଼ାଏ ପ୍ରସେସନ୍ ମାନେ ଅଛେ, ସେଟା ଦେଖମା ଆଜିର ଭିଡ଼ିଓରେ ଯେନ୍ ଅଛେ। ଆମର ଭିଡ଼ିଓରେ ଆଜି ଯେନ୍ ଅଛେ ବରାତ ଯେନ୍ ଅଛେ, ଆମର ମହାଦେବ ବାବାଙ୍କର ଯେନ୍ ବରାତ ବାହାରବା ଆଜି, ସେଟା ଆମେ ପ୍ରସେସନ୍ ଆଜି ଦେଖମା। ଆଜିର ଭିଡ଼ିଓର ମୁଖ୍ୟ ଉଦ୍ଦେଶ୍ୟ ସେଟା। ତ ସେଟା ଫେମସ୍ ଏ ବରପାଲିର, ବହୁତ ଗୁଡ଼ାଏ ପାର୍ଟି ଏନ୍ତିସନ୍। ତ ଭଗବାନକେ ଇଟା ବାହାରକେ ବାହାର କରାଲେ ଆର୍ ଇଟା ରଖଲେ ଇଟାନ ରଖଲେ ଇଟାନ। ତ ବରାତ ରେଡ଼ି ହେଲାନ ଯିବାର୍ ଲାଗି। ଆଉ ଗୋଟେ ଭଗବାନ ଅଛନ୍, ତାକୁ ବି ବାହାରେ ରଖା ହେଲାନ। ବହୁତ ସୁନ୍ଦର ହିସାବରେ ସଜା ହେଇଛେ। ବରାତ ରେଡ଼ି ହେଲାନ। ତ ଆମେ ଚାଲୁନ୍ ଯିମା ବ୍ୟାଣ୍ଡ ପାର୍ଟି ନିକେ। ଆଉ ବରପାଲିକେ ଦେଖିପାରୁଥିବେ ପୁରା କେନ୍ତା ସୁନ୍ଦର ହିସାବରେ ସଜା ହେଇଛେ ଯେ। ତ ଫ୍ରେଣ୍ଡସ୍, ବରାତ ଲାଗି ସବୁ ତିଆରି ହେଇଗଲାନ, ଡିଜେ ବାଲା ବି ଷ୍ଟାର୍ଟ ହେଇଗଲାନ। ତ ଇହାଦେ ଆମେ ଯିମା ବରାତରେ ଆଉ ଦେଖମା କେତେଟା ପାର୍ଟି ମାନେ ଆସିଛନ୍, କେତେଟା ନୃତ୍ୟ ମାନେ ଆମକୁ ଦେଖବାର୍ ଲାଗି ମିଲବା ଇ ବରପାଲି ଶୀତଳ ଷଷ୍ଠୀରେ, ସେଟା ଆମେ ଦେଖମା। ତ ଚାଲୁନ୍।
ସାରିଲା ପରେ ଆମେ ଇହାଦେ ଆସିଛୁଁ ଇଟା ମୀନା ବଜାରକେ, ବରପାଲି ଶୀତଳ ଷଷ୍ଠୀର ମୀନା ବଜାର ନିକେ। ତ ମୀନା ବଜାର ଟିକେ ବୁଲି ଦଉଁ। ଆଉ ଆମେ 147ତମ ଯେନ୍ ହଉଥିଲା ଶୀତଳ ଷଷ୍ଠୀଟା, ତ ବାହାରେ ଲେଖା ହେଇଛେ। ଆମେ ଅଛୁ ବରପାଲିର ବଜାର। ତ ଫ୍ରେଣ୍ଡସ୍, ଏତେ ଆଜିର ଭିଡ଼ିଓଟା। ତ ଭିଡ଼ିଓ ଭଲ ଲାଗିଥିବାରୁ ଭିଡ଼ିଓକେ ଲାଇକ୍ ଟିକେ କରିବେ ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ ତ ଫ୍ରେଣ୍ଡସ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।